ଆଲୋକିତ ରଙ୍ଗବେରଙ୍ଗର ମଞ୍ଚ, ଆଉ ସେଇ ମଞ୍ଚରେ ମ୍ୟୁଜିକ୍ ସହ ତାଳ ଦେଇ ନିଜର ପାରଦର୍ଶିତା ଦେଖାଉଛନ୍ତି ଅନେକ ଯୁବ ପ୍ରତିଭା। ଭଳିକି ଭଳି ପୋଷାକ ଆଉ ନୂଆ ନୂଆ ଷ୍ଟାଇଲରେ ପୋଜ୍, ତା ସାଙ୍ଗକୁ ଭିନ୍ନ ଭିନ୍ନ ଢଙ୍ଗରେ ଚାଲି, ଏମିତି କିଛି ପ୍ରତିଭା ନେଇ ଆସିଛନ୍ତି ପୁଣି ଜଣେ କୋରାପୁଟିଆ ପରଜା ଯୁବକ। ପେସାରେ ସିଭିଲ ଇଞ୍ଜିନିୟର, ନିଶା କିନ୍ତୁ ପୁରା ଅଲଗା। ମଡେଲିଂ ସହ ଗ୍ଲାମର ଦୁନିଆରେ ନିଜକୁ ହଜାଇ ଦିଅନ୍ତି ଦାମନଯୋଡ଼ିର ଯୁବକ ସାର୍ଥକ ଖରା। ସୁଦୂର ରାଜସ୍ଥାନ ଜୟପୁରରେ ଗତ 18ରୁ 23 ପର୍ଯ୍ୟନ୍ତ ହୋଇଥିଲା ମିଷ୍ଟର ଗ୍ଲାମର ଇଣ୍ଡିଆ ପ୍ରତିଯୋଗିତା। ଆଉ ଓଡ଼ିଶାରୁ ଯାଇଥିବା ସାର୍ଥକ ଖରା ସଫଳତାର ସହ ଗ୍ଲାମର ମିଷ୍ଟର ଇଣ୍ଡିଆର ରନର୍ସ ଅପ୍ ହୋଇ ଫେରିଛନ୍ତି। ଏହି କ୍ଷେତ୍ରରେ ରୁଚି ରଖୁଥିବା ସାର୍ଥକ ଏହା ପୂର୍ବରୁ କୋରାପୁଟ ସମେତ ରାଜଧାନୀ ଭୁବନେଶ୍ୱର, ସୁଦୂର ଦିଲ୍ଲୀରେ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ଆୱାର୍ଡ ପାଇଛନ୍ତି। ତେବେ ରାଜସ୍ଥାନର ଏହି ସଫଳତା ତାଙ୍କ ସ୍ୱପ୍ନକୁ ପୂରା କରିଥିବା ବେଳେ ଆଗକୁ ଏମିତି ଏହି ଯାତ୍ରା ଜାରି ରହିବ ବୋଲି କହିଛନ୍ତି ସାର୍ଥକ। ଆସନ୍ତୁ, କୋରାପୁଟର ଏହି ପରଜା ଯୁବକଙ୍କ ସଫଳତାକୁ ନେଇ ତାଙ୍କ ସହିତ କରିବା କିଛି ଆଲୋଚନା।
ବିଭିନ୍ନ କ୍ଷେତ୍ରରେ କୋରାପୁଟ ଅଞ୍ଚଳର ଅନେକ ଯୁବକ ଯୁବତୀ ତାଙ୍କର ସ୍ୱତନ୍ତ୍ର କୃତିତ୍ୱ ପ୍ରତିଭାକୁ ନେଇ ରାଜ୍ୟ ଏବଂ ରାଜ୍ୟ ବାହାରେ ଅନେକ ପ୍ରଶଂସା ସାଉଁଟିଛନ୍ତି ଆଉ ନିଜ ମାଟି କୋରାପୁଟ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସେମିତି ଜଣେ ଯୁବକ ହେଲେ ଏହି ଅଞ୍ଚଳର ସାର୍ଥକ ଖରା, ଯିଏ ସୁଦୂର ରାଜ୍ୟ ବାହାରେ ଯାଇ ଏଇଭଳିଆ ଗୋଟେ ଜାଗାରେ ନିଜର ସ୍ୱତନ୍ତ୍ର ଏବଂ ନିଜର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଭଳି କିଛି ପ୍ରତିଯୋଗିତାରେ ପୁରସ୍କୃତ ହୋଇଛନ୍ତି ଏବଂ ରନର୍ସ ଅପ୍ ହୋଇଛନ୍ତି। ଆମେ କହୁଛୁ କୋରାପୁଟ ଦାମନଯୋଡ଼ି ଅଞ୍ଚଳର ସାର୍ଥକଙ୍କ କଥା। ଆସନ୍ତୁ ସିଧାସଳଖ କଥା ହେବା ତାଙ୍କର ଏଇ କୃତିତ୍ୱ ଆଉ ସେ ଏଭଳି ପ୍ରଶଂସା କେଉଁଭଳି ସାଉଁଟିଥିଲେ। ସାର୍ଥକ, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମତଃ କ'ଣ କହିବେ, ଗ୍ଲାମର ମିଷ୍ଟର ଇଣ୍ଡିଆ 2020 ତ କେମିତି ଥିଲା ଏ ଯାତ୍ରା, କେମିତି ସିଲେକ୍ସନ୍ ହେଇଥିଲେ ଆଉ ଯେଉଁ ସଫଳତା ଆଣିଛନ୍ତି ସେଇଟା କେମିତି ଥିଲା?
ଓକେ, ତ କହିବାକୁ ଗଲେ ଜର୍ଣ୍ଣିଟା ବହୁତ ହି ବଢ଼ିଆ ଥିଲା। ମାନେ କହିବାକୁ ଗଲେ ସଂଘର୍ଷମୟ ବି ଥିଲା ଟିକେ, କାହିଁକିନା ଏଇଠୁ କୋରାପୁଟ ଅଞ୍ଚଳରୁ ଗୋଟେ ପିଲା ଯାଇକି ରାଜସ୍ଥାନ ଯାଇକି ସେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମାନେ କମ୍ପିଟିସନ୍ କମ୍ପିଟ୍ କରି ଆସିବାଟା ବହୁତ କଷ୍ଟ। ତ ଏଇଟା ଷ୍ଟାର୍ଟ ହେଇଥିଲା, ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି, ଆର ନୋଟିଫିକେସନ୍ ଆସିଥିଲା। ତ ସେଇଠି ମୁଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିଲି। ତାପରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କଲା ପରେ ତାଙ୍କେ କିଛି ଗୋଟେ ଦୁଇଟା ଟାସ୍କ ଦେଇଥିଲେ। ସେ ଟାସ୍କ କଲା ପରେ ଆମକୁ ଫାଇନାଲିଷ୍ଟ ପାଇଁ ସିଲେକ୍ସନ୍ କରିଥିଲେ। ତାପରେ ଆମର ଫେବୃଆରୀ 18ରୁ ଷ୍ଟାର୍ଟ ହେଇଥିଲା, ଗ୍ରୁମିଂ ସେସନ୍ ଷ୍ଟାର୍ଟ ହେଇଥିଲା। ଫେବୃଆରୀ 18ରୁ 22 ଯାଏଁ ହେଇଥିଲା। ତାପରେ 23ରେ ଆମର ଫିନାଲେ ହେଇଥିଲା। ତ ସେ ଗ୍ରୁମିଂ ସେସନ୍ରେ ବହୁତ ସାରା ସେସନ୍ ଗୁଡ଼ାକ ହେଇଥିଲା, ମାନେ ସେଲିବ୍ରିଟି ଗେଷ୍ଟ ସବୁ ଆସିଥିଲେ। ପୁଣି ଫାଇନାଲ୍ ଦିନ ଚାରିଟା ରାଉଣ୍ଡ ହେଇକି ସେଥିରୁ ସିଲେକ୍ସନ୍ ହେଇଥିଲା। ଟପ୍ 19 ସିଲେକ୍ସନ୍ ହେଇକି ସେଇଠୁ ଟପ୍ 3 ସିଲେକ୍ସନ୍ କରିଥିଲେ ମୋତେ।
ଟପ୍ 19ରେ କେତେ ଯାଇଥିଲେ ଆଉ ଟପ୍ 3 ଯେଉଁ ଆସିଥିଲେ ତା ଭିତରେ ଓଡ଼ିଶାରୁ କେତେ ଜଣ ଥିଲେ ଆଉ କେତେ ଜଣ ପୁରସ୍କୃତ ହେଇଛନ୍ତି?
ଆଚ୍ଛା, ଆକ୍ଚୁଆଲି ଏଇଟା କହିବାକୁ ଗଲେ ଷ୍ଟେଟ୍ ୱାଇଜ୍ ସମସ୍ତେ ସିଲେକ୍ସନ୍ ହୁଅନ୍ତି। ତ ମୁଁ ଜଣେଇଥିଲି, ଓଡ଼ିଶାର ଜଣେଇଥିଲି। ତାପରେ ବହୁତ ସାରା କଣ୍ଟେଷ୍ଟାଣ୍ଟ ଥିଲେ, ସବୁ ଷ୍ଟେଟ୍ର କଣ୍ଟେଷ୍ଟାଣ୍ଟ ଥିଲେ। ଟପ୍ 3ରେ ମୁଁ ସେକେଣ୍ଡ ରନର୍ସ ଅପ୍ ହେଲି ଓଡ଼ିଶାର। ଆଉ ଯିଏ ଫାର୍ଷ୍ଟ ରନର୍ସ ଅପ୍ ହେଇଥିଲେ ସେ ବେଙ୍ଗଲୋରର ଜଣେ ଅଛନ୍ତି, ଆଉ ଯିଏ ୱିନର୍ ହେଇଥିଲେ ସେ ଜମ୍ମୁ କାଶ୍ମୀରର ଅଛନ୍ତି।